ସ୍ୱର୍ଗ ମର୍ତ୍ତ୍ୟ ଏ ପାତାଳରେ ଏହି ଲଢ଼େଇ ସମର କରିବା ପରାସ୍ତ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ଶିବ ଶମ୍ଭୋ। ଜଙ୍ଗଲ ହେ ଅମର ଅମର ବର ମୁଁ ପାଉଛି ଏହି ବ୍ରହ୍ମାଙ୍କ ଠାରୁ। ଅମର ରହିବି ସମର ଏ ଧରଣୀ ବକ୍ଷରେ। ଜଙ୍ଗଲ, ଏ ଶୁଣିପାରୁଛ? ଏ ଶୁଣିପାରୁଛ ଜଙ୍ଗ? ଏ କାହାର ଗୋଟାଏ କଣ୍ଠସ୍ୱର ଗିରି ଗୁମ୍ଫା ମଧ୍ୟକୁ ଧେଇ ଦେଉଛି ଜଙ୍ଗ।
ହଁ ମହାପ୍ରଭୁ, ଗୋଟେ ନାରୀର କଣ୍ଠସ୍ୱର ଶୁଭୁଛି ଆଉ।
ଏ ଜଙ୍ଗ, ଯିବା ସେହି ସୁନ୍ଦରୀ ରମଣୀ ନିକଟ, ପଚାରିବା ଯାଇ କହାର ନନ୍ଦିନୀ ଆମ୍ଭ, କହ ମନୋହରୀ। ଯେ ହେଉନା କାହିଁକି, ମୋ କଥାରେ ଯଦି ସେ ନ ହୋଇବ ରାଜି, ତେବେ ଆଉ ଥରେ ତାକୁ ଯାଇ କରିବା ହରଣ। ଓମ୍ ନମଃ ଶିବାୟ। କିଏ ସେହି ନାଗରୀ ହୀରା? ଆମେ କାହା କନ୍ୟା ଅଟେ ଜମାଧରା? କିଏ ସେହି ନାଗରୀ ହୀରା? ପଚାରିବା ଯାଇ ହେଉଛନ୍ତି ସେହି ଅବଭିଆଣି ଅଛି ଅବଳା। କିଏ ସେହି ନାଗରୀ ହୀରା? ରାଜି ହେଲେ ମତ କେଶିନୀ, ତାକୁ ରଖେ କୋଳରେ ଘେନି। ରାଜି ହେଲେ ମତ କେଶିନୀ। ଅବେ କରିବି ବିହାର, ତାକୁ ନାହିଁ ଡର। ଆରେ କରିବି ବିହାର, ତାକୁ ନାହିଁ ଡର। ଯାଉଛି ତପସ୍ୟା ଏ ଛଡ଼ି ପରା। କିଏ ସେହି ନାଗରୀ? ଶିବ ଶମ୍ଭୋ। ଓ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ଏ ମୋର ଦୃଷ୍ଟି ଯା ଉପରେ ଥରେ ପଡ଼ି ବଳେ ବଳେ କୌଶଳରେ ଆଉ ବସାଇଛି ତାକୁ ହେ ଅଙ୍ଗର ବଳ। ସେହି ବ୍ରହ୍ମାଙ୍କ ଠାରୁ ହୋଇଛି ଅମର। ଆରେ ମୁହିଁ କାଳ କେତୁ, ଦେବତାଙ୍କ କେତୁ, ମୋ ପାଇଁ ଆତଙ୍କ ତେବେ କୁହ। ଆରେ ମୋ ପାଇଁ ଆତଙ୍କ ତେବେ କୁହ। ଚାଲିଗଲେ ମହି ଦହନ ଉଠାଇ, ସାତ ଭାଗ ହୁଏ ସିନ୍ଧୁ ଜଳ, ସାତ ଭାଗ ହୁଏ ସିନ୍ଧୁ ଜଳ।
ସେହି ସୁନ୍ଦରୀ ରମଣୀ ନିକଟ। ଦେଖିବ, ପରିଚୟ ବୁଝିବ କିଏ ସେହି ସୁନ୍ଦରୀ ରମଣୀ। ନନ୍ଦିନୀ ଆହର ମନ। ହେଉନ କାହିଁକି ମୋ କଥାରେ ଯେ ନ ହୋଇବ ରାଜି। ଏ ବଳାତ୍କାରେ ତାକୁ ମୁଁ କରିବି ହରଣ। କାରଣ ମୋ ପ୍ରବଳ ପ୍ରତାପୀ ଦୈତ୍ୟ